ଲଢ଼େଇ ହବ। ରୁଙ୍ଗଟା କମ୍ପାନୀ ହାୟ ହାୟ, ରୁଙ୍ଗଟା କମ୍ପାନୀ ହାୟ ହାୟ। ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଜିନ୍ଦାବାଦ।
ରୁଙ୍ଗଟା ମାଇନ୍ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘର ମାଲିକଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ହୋଇଛି। 400ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଧାରଣାରେ ବସି ରହିଛନ୍ତି। କମ୍ପାନୀ ବାହାର ରାଜାଗାଡ଼ିଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ କାମ ମିଳୁନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଚାଲୁ ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ ପାଇଛି। ତେବେ ରୁଙ୍ଗଟା ମାଇନ୍ସ କାରଖାନା ଆଗରେ ଧାରଣା ହୋଇଛି। ଢେଙ୍କାନାଳ ଝାଡ଼ବନ୍ଧ ସ୍ଥିତ କାରଖାନା ଆଗରେ ଧାରଣା। ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି କ୍ଷତିଗ୍ରସ୍ତ। ଏହି କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ମଧ୍ୟ ଜାରି ରହିଛି। ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। Bureau report, news room.